ଏହି ସିଦ୍ଧ ବନସ୍ତକୁ, ଓହ, ଏହି ସିଦ୍ଧ ବନସ୍ତକୁ। ନାଇଁ, ନାଇଁ, ଏ କଣ? ମାତାଙ୍କୁ ମୋହର କିଏ କରିଅଛି ହତ୍ୟା? ଇଏ ସେ ପାଷାଣ୍ଡ ଭାଇ ମାରିଚ, ମାରିଚ।
କି କାରଣ ଡକାଇଲ ଭାଇ? କଣ ହୋଇଛି ଆପଣଙ୍କର? କୁହ ଭାଇ, କୁହ।
ଭାଇ ମାରିଚ, ଦେଖୁଛୁ ମାତାଙ୍କୁ ଆମର କିଏ କରିଅଛି ହତ୍ୟା? ଏ ସେ ପାଷାଣ୍ଡ।
ବର୍ବର ପାଷାଣ୍ଡ, ମାତାଙ୍କୁ ଆମ୍ଭର ମାରି ପକାଇଛୁ ଆମ୍ଭରି ସିଦ୍ଧ ବନ ମଧ୍ୟେ। ଏଡ଼େ ତୋର ଦୁର୍ବାର ସାହସ, ଜାଣି ନାହିଁ ମୂର୍ଖ, ଅଛନ୍ତି ତାହାର ପୁତ୍ର ମାରିଚ ସୁବାହୁ। ଦକ୍ଷିଣ ମାରିଚ ରାଜମିତ, କିଏ ଏହି ଦଣ୍ଡ? ଦକ୍ଷିଣ ମାରିଚ ରାଜମିତ, କିଏ ଏହି ଦଣ୍ଡ ଦେଲା? ଆଗ ସର୍ପ ଗୋଟେ ହସ୍ତ ସେ ଧରିଲା, ମାତାଙ୍କୁ ଆମ୍ଭ ମାରିଲା। କୁହ କୁହରେ ଭାଇ, ତାକୁ ଦେବି ମୁହିଁ କୁଟା ଖାଇରେ। ଏହି ସିଦ୍ଧବନ ଅଟଇ ଆମ୍ଭର, ନ ଜାଣେ ମୂର୍ଖ ପାମର। ଭାଇ ସୁବାହୁ, ଆରେ ସେ ଭଣ୍ଡ ତପସ୍ୱୀର ଏହି କର୍ମ, ମାତାଙ୍କୁ ଆମ୍ଭର ମାରି ପକାଇଛି ଆମ୍ଭରି ସିଦ୍ଧବନ ମଧ୍ୟେ। ଜାଣି ନାହିଁ ମୂର୍ଖ,
ଭାଇ ମାରିଚ,
ପଡ଼ିଲେ ହାବୁଡ଼େ, ପଡ଼ିଲେ ହାବୁଡ଼େ ତାଙ୍କୁ, ମୁଁ ତାଙ୍କୁ କରିବି ଆହାର।
ଭାଇ ମାରିଚ, ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ ଭାଇ, ତନ୍ନ ତନ୍ନ ହୋଇ ଖୋଜିବା ଏହି ସିଦ୍ଧ ବନସ୍ତକୁ।
ଚାଲ ଭାଇ ଚାଲ।
ବ୍ୟାସରେ ମାରିଚ।
ଏ ଭାଇ ଶୁଣ, କାଳ ପୁରାଇବି ଋଷି ଗଣ। ରେ ଭାଇ ଶୁଣ, କାଳ ପୁରାଇବି ଋଷି ଗଣ। ଆରେ ଅଗ୍ନି ଲଗାଇବ ନର, କରିଦେବି ଛାର ଛାର। ଅଗ୍ନି ଲଗାଇବ ନର, କରିଦେବି ଛାର ଛାର।
ମାରିଚ।
ଜ୍ଞାନ ହରା ହେବେ ଋଷି ଗଣ। ରେ ଭାଇ ଶୁଣ, କାଳ ପୁରାଇବି ଋଷି ଗଣ। ଗୋଟାଇ ମାରିବି ମନେ, ନ ରଖିବି କେହି ଜନେ। ଗୋଟାଇ ମାରିବି ମନେ, ନ ରଖିବି କେହି ଜନେ।
ଏଇ ସୁବାହୁ, ଆରେ ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଆସ ଭାଇ, ତନ୍ନ ତନ୍ନ କରି ଖୋଜିବା ଏହି ସିଦ୍ଧବନ।
ଭାଇ ମାରିଚ।
ରାମ, ଲକ୍ଷ୍ମଣ, ଧନୁଶର ଧରି ଦୁଇ ଭାଇ ଦ୍ୱାର ଦେଶ ଜଗି ରହିଥାଅ। ଯାଗ ମୁହିଁ କରୁଛି ଆରମ୍ଭ, ଯେପରି ଅସୁର କିଛି ନ ଘଟାନ୍ତି ବିଘ୍ନ।
ଆପଣ ନିଶ୍ଚିତ ଜାଗା କରନ୍ତୁ। ଲକ୍ଷ୍ମଣ।
ଭାଇ ଅଛି, ମୁଁ ପ୍ରସ୍ତୁତ ଭାଇ।
ଭାଇ ସୁବାହୁ, ଆରେ ଦେଖି ପାରୁଛ ଏ ବେନି ବାଳଙ୍କୁ, ମାତାଙ୍କୁ ଆମ୍ଭରି ସିଦ୍ଧବନେ କରିଛନ୍ତି ବଧ। ଏମାନଙ୍କର ଏଡ଼େ ଦୁର୍ବାର ସାହସ।
ଏ ନିର୍ବୋଧ ରାକ୍ଷସୀ, ମାତାର ଅବସ୍ଥା ଦେଖି ଧାଇଁ ଆସିଛ ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ କରିବ ସଂଗ୍ରାମ। ଅଙ୍ଗେ ଯଦି ଅଛି ବଳ ବୀର୍ଯ୍ୟ, ତେବେ ସମର ପ୍ରାଙ୍ଗଣେ ହୁଅ ଅବତୀର୍ଣ୍ଣ।
ତୁମେ ଜାଣିନାହ ମୂର୍ଖେ, କାହାର ପୁତ୍ର ଅଛନ୍ତି ମାରିଚ ସୁବାହୁ, ଆମ ସଙ୍ଗରେ କରିବ ସଂଗ୍ରାମ। ଦଣ୍ଡେ ରହ ତୁମ ବାରେ, ଖଣ୍ଡ ଖଣ୍ଡ କରିବି ତ ପିଣ୍ଡ, ଦଣ୍ଡେ ରହ ତୁମ ବାରେ। କାହୁଁ ତୁମେ ଆସି ବସିଲ ଏମନ, ମାତାଙ୍କୁ ଆମ୍ଭର କରିଲ ମୂର୍ଖେ ଘଟାଇଲ କେଡ଼େ କାଣ୍ଡ, ଦଣ୍ଡେ ରହ ତୁମ ବାରେ। ତୁମ ପାଞ୍ଜି ପଛିଲାରେ ଆଜି ଯମର ପ୍ରାସାଦେ ପଠାଇ ପାଇବି କରି ତମତ, ଦଣ୍ଡେ ରହ ତୁମ ବାରେ।
ଆରେ ଯାଅ ଯାଅ, ଦୁଷ୍ଟ ହୋଇବରେ ନଷ୍ଟ ପୁରିଲା ତୁମ୍ଭର କାଳରେ, ଯାଅ ଯାଅ ରେ। ତୁମକୁ ମାରିବା ପାଇଁ ବଳସାକୁ ଆଣିଛନ୍ତି ମୁନିବରରେ, ଯାଅ ଯାଅ ରେ। ମୁନି ଋଷି ଯାଗ କରୁଥିଲ ଭଗ୍ନ, ଦେଖିବୁ ତୁମର ବଳରେ, ଯାଅ ଯାଅ ରେ। ପାଇବା ପାଇଁ କି ମହାତ୍ମା ଗଲା ସଞ୍ଜୀବନୀ ପୁରରେ, ଯାଅ ଯାଅ ରେ। ସୁମରଣା କରରେ ଅଧମେ, ବିଳମ୍ବରେ ନାହିଁ କାର୍ଯ୍ୟରେ, ଯାଅ ଯାଅ ରେ। ମାରିବା ପାଇଁ କି କରିଛ ପ୍ରତିଜ୍ଞା, ମାରିବା ପାଇଁ କି କରିଛ ପ୍ରତିଜ୍ଞା, ଶୀଘ୍ର ଅସ୍ତ୍ର କରରେ, ଯାଅ ଯାଅ। ଆରେ ରାକ୍ଷସୀ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ମାତାଙ୍କ ନିକଟକୁ ଯିବା ପାଇଁ ହୁଅରେ ପ୍ରସ୍ତୁତ।
ତୁମ୍ଭମାନଙ୍କର ଏଡ଼େ ଦୁର୍ବାର ସାହସ, ମାତାଙ୍କ ପାଖକୁ ପଠାଇବ ତୁମେ।
କରିବ ସଂଗ୍ରାମ। ତାହେଲେ ହେଇଯାଉ ଶକ୍ତିର ପରି।
ଦେଖିଲ ଧାଇଁଲେ ମାରିଚ ସୁବାହୁ,
ଶ୍ରୀରାମକୁ ଯାଉ ପରି ଘଟିଆ ରାହୁ।
ଦେଖିଲ ଶ୍ରୀରାମଚନ୍ଦ୍ର ବିନ୍ଧି ତୀକ୍ଷ୍ଣ ଶର, ଏକ ବାଣେ ଶୂନ୍ୟ ମଧ୍ୟେ ଉଡ଼ିଗଲା ଶର।
ତାହା ଦେଖିଣ ଧାଇଁଲେ ମାରିଚ ସୁବାହୁ, ଶ୍ରୀରାମକୁ ଯାଉ ପରି ଘଟିଆ ରାହୁ।
ଦେଖିଲ ଶ୍ରୀରାମଚନ୍ଦ୍ର ବିନ୍ଧି ତୀକ୍ଷ୍ଣ ଶର, ଘନ ଘନ ବରସିଲେ ଯେହ୍ନେ ବର୍ଷା ଜଳ। ପ୍ରାଣ ବିକଳ ମାରିଚ ରକ୍ତବାନ୍ତି କଲା, ସତ୍ୟଗୁଣ ସିନ୍ଧୁ କୂଳରେ ପଡ଼ିଲା। ଆରେ ରେ ରାକ୍ଷସ, ଏବେ ବି ସମୟ ଅଛି, ଯଦି ଶ୍ରୀରାମ ଲକ୍ଷ୍ମଣ ପାଦେ ପଶିବୁ ଶରଣ, ତେବେ ପୈତୃକ ଜୀବନଟା ତୋର କରିଦେବି ରକ୍ଷା।
ଏ ବାଳକ, ମାତାଙ୍କୁ ମୋହର କରିଅଛୁ ହତ୍ୟା, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଗ୍ନିର ସମାନ ପ୍ରଚଣ୍ଡ ସେ ସୁବାହୁର ଘେନିଗଲା, ଗର୍ଜନ କରିନା ପଡ଼ିଲା ରାକ୍ଷସ। ତାହା ଦେଖି ଅତି ଖୁସି ହୋଇଲା ଜଗଦୀଶ। ଆଚ୍ଛା, ନିଶ୍ଚିତ ଜାଗା ଏବେ କରାୟୋଜନ।
ଧନ୍ୟ ଧନ୍ୟ ତୁମେ ରାମ ଲକ୍ଷ୍ମଣ। ଏବେ ସବୁ ଚିନ୍ତା ଆମ ହୋଇଗଲା ଦୂର। ଚାଲ ଏବେ ବନସଭା କରିବା ଦର୍ଶନ, ଜାଗ ଆମ କରିବା ସମ୍ପୂର୍ଣ୍ଣ।